ଚଳନ୍ତା ବସ୍ରେ ମହିଳା ଯାତ୍ରୀଙ୍କୁ ଗୋଟିଏ ପରେ ଗୋଟିଏ ଦୁର୍ବ୍ୟବହାର ଅଭିଯୋଗ ଘଟଣା ପଦାକୁ ଆସୁଛି। ତେବେ କେତେବେଳେ ଯାତ୍ରୀ ତ ଆଉ କେତେବେଳେ ବସ୍ କର୍ମଚାରୀଙ୍କ ନାଁରେ ଆସିଛି ଏଭଳି ଅଭିଯୋଗ। ଗତକାଲି ଜଣେ ଯୁବତୀ ତାଙ୍କ ପ୍ରତି କଣ୍ଡକ୍ଟର ଅସଦାଚରଣ କରିଥିବା ନେଇ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ଘଟଣା ପଦାକୁ ଆସିଥିଲା। ତେବେ ଘଟଣା ପରେ କଟକରେ ରିଏଲିଟି ଚେକ୍ କରିଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି।
ପ୍ରତିଦିନ ପ୍ରତି ମୁହୂର୍ତ୍ତ ଶତାଧିକ ମହିଳା ବସ୍ରେ ଯାତ୍ରା କରୁଛନ୍ତି। ସେମାନଙ୍କ ଭିତରୁ କିଛି ବିଦ୍ୟାର୍ଥୀ ରହିଥିଲା ବେଳେ ଆଉ କିଛି ରହିଛନ୍ତି କର୍ମଜୀବୀ। ତେବେ ବସ୍କୁ ଚଢ଼ିବା ପରେ ବସ୍ ଭିତରେ ଭିଡ଼ ବଢ଼ିଯାଏ ସେମାନଙ୍କ ପ୍ରତି ନିର୍ଯାତନା ଆଉ ଆକ୍ରୋଶ। ଆମେ ସିଧା ପ୍ରତିକ୍ରିୟା ନେବା, କିଛି ଛାତ୍ରୀ ଅଛନ୍ତି, କିଛି କର୍ମଜୀବୀ ଅଛନ୍ତି।
ଅନୁଭବ ସାର୍, ମେନ୍ ଟ୍ରାଭେଲ୍ କଲାବେଳେ ସବୁଠୁ ବଡ଼ ଅସୁବିଧା ହେଲା କି ଯେଉଁ କେତେକ ମେଲ୍ ପ୍ୟାସେଞ୍ଜର ମାନେ ରହୁଛନ୍ତି, ବହୁତ ମିସବିହେଭ୍ କରନ୍ତି। ତ ସମସ୍ତେ ବି ତାଙ୍କ ବିରୋଧରେ ଭଏସ୍ ଉଠେଇବାକୁ ସାହସ ବି କରିବେନି। କିନ୍ତୁ ଏଇଟା ମାନେ ଗଭର୍ଣ୍ଣମେଣ୍ଟକୁ ଏତିକି ଅନୁରୋଧ କି ସେମାନେ ମାନେ ଓମେନ୍ ସ୍ପେଶାଲ ବସ୍ ଗୋଟେ ଯେଉଁ ଚାଲୁଛି, ବେଶୀ ଯିବା ପାଇଁ ବ୍ୟବସ୍ଥା କରନ୍ତୁ। ଆଉ ୟା ପାଇଁ କିଛି ସେମିତି ସ୍ପେସିଫିକ୍ ଲ ବି ରଖନ୍ତୁ, ଯେଉଁମାନେ କି ଯେଉଁମାନଙ୍କ ସାହସ ହେବ କି ଏଇସବୁକୁ ଅପୋଜ କରିବା ପାଇଁ।
ତେବେ ଆପଣ କେବେ ଭୋଗିଛନ୍ତି?
ବହୁତ ଥର ଭୋଗିଛି ସାର୍, ଅପୋଜ ବି କରିଛି, ବହୁତ ଅସୁବିଧା ବି ହେଇଛି। ଆଉ ମୁଁ କରୁଛି, କିନ୍ତୁ ସମସ୍ତେ ବି ସାହସ କରିବେ କି ନାହିଁ ସେଇଟା ମ୍ୟାଟର। ତ ଏତିକି ମୁଁ ଅନୁରୋଧ କରୁଛି କି ମାନେ ଓମେନ୍ସ ମାନଙ୍କ ପାଇଁ ସ୍ପେଶାଲ ଫାସିଲିଟି କିଛି ରଖାଯାଉ।
ରହିବା ଦରକାର। ତେବେ ଆପଣ କୁହନ୍ତୁ ପ୍ରତିକ୍ରିୟା, ଆପଣ ମଧ୍ୟ ପ୍ରତିଦିନ ଯାଉଛନ୍ତି, କୁଆଡ଼େ ଯାଆନ୍ତି ଆପଣ, କୁଆଡ଼େ ଯାଆନ୍ତି?
ମୁଁ ଅଫିସ୍ ଯାଏ, ଅଫିସ୍ ମୁଁ ଜବ୍ କରିଛି। ପ୍ରତିଦିନ ଭିଡ଼ରେ ମହିଳାମାନେ ବହୁତ ଅସୁବିଧା ବି ସମ୍ମୁଖୀନ ହେଉଛନ୍ତି। ସେଥିପାଇଁକି ମାନେ ସ୍ୱତନ୍ତ୍ର ବସ୍ ରହିବା ଦରକାର ଆଉ ଆଇନ ବି କଠୋର ହେବା।
ତେବେ ଭୁବନେଶ୍ୱରରେ ରିଏଲିଟି ଚେକ୍ କରିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।
ଚଳନ୍ତା ବସ୍ରେ କେତେ ସୁରକ୍ଷିତ ମହିଳା ଯାତ୍ରୀ, ଅନେକ ସମୟରେ ଏ ନେଇ ପ୍ରଶ୍ନ ଉଠିଥାଏ। ଅନେକ ସମୟରେ ଏମିତି ଉଦାହରଣ ମଧ୍ୟ ଦେଖାଯାଇଛି ଯେ ମହିଳା ଯାତ୍ରୀ ସୁରକ୍ଷିତ ନାହାନ୍ତି। ଅନେକ ସମୟରେ ଫେସବୁକ୍ରେ ମଧ୍ୟ ସେମାନେ ପୋଷ୍ଟ କରିଛନ୍ତି ଏବଂ ଏ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ଚଳିତ ବର୍ଷ ମାର୍ଚ୍ଚ ମାସ କଥା କୁହନ୍ତୁ ଅବା ଦିଲ୍ଲୀର ନିର୍ଭୟା କେସ୍ କୁହନ୍ତୁ ଅବା ଓଡ଼ିଶାରେ ମଧ୍ୟ ଅନେକ କେସ୍ ଆସିଛି ସାମ୍ନାକୁ, ଯେଉଁ ନେଇକି ମହିଳାଙ୍କର ସୁରକ୍ଷା ପ୍ରତି ପ୍ରଶ୍ନ ଉଠିଛି। ଭୁବନେଶ୍ୱର ବା ବରମୁଣ୍ଡା ଅଭିମୁଖେ ଯାଉଥିବା ଏକ ବସ୍ରେ ସେଠି କିଛି ମହିଳା ଯାତ୍ରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବି କେତେ ସୁରକ୍ଷିତ, କ'ଣ ସେମାନେ କେତେ ଅନକମ୍ଫର୍ଟେବଲ ଫିଲ୍ କରୁଛନ୍ତି, କାରଣ ସେମାନେ ରେଗୁଲାର ଟ୍ରାଭେଲ କରୁଛନ୍ତି ବସ୍ରେ।
ମିସବିହେଭ୍ କରନ୍ତି, ବହୁତ ଲୋକ ଥାଆନ୍ତି ମିସବିହେଭ୍ କରନ୍ତି।
ମ୍ୟାଡ଼ାମ, ବସ୍ରେ ଟ୍ରାଭେଲ କଲାବେଳେ ଏମିତି କେବେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଯୋଉଠି କଣ୍ଡକ୍ଟର ମାନେ ମିସବିହେଭ୍ କରିବା, ସାଧାରଣ ଲୋକ ଯେଉଁମାନେ କି ଥାଆନ୍ତି ଯେଉଁମାନେ ବି ମିସବିହେଭ୍ କରିବା, ସେମିତି କେବେ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି?
ହଁ, ଏ ତ ପେଲା ଠେଲାରେ ଭର୍ତ୍ତି କରିଦେଉଛନ୍ତି ଆଉ ଆମେ ବୟସ୍କା ଲୋକ ଚିପି ଚାପି ହେଇଯାଉଛୁ।
କ'ଣ କରିଛନ୍ତି?
ଏଇଠି ବା ଆର ବର୍ଷରେ ଆସୁଥିଲୁ ଯେ ଲୁଗା ଖୋଲିଗଲା ଏମିତି ମାନେ ଟଣାଟଣିରେ।
ବହୁତ ଜାମ୍ ହୁଏ ତ ମାନେ ଏମିତି ଆସିଲା ବେଳେ ବିହେଭ୍ ବି କରନ୍ତି, କିନ୍ତୁ ସେମିତି ବହୁତ ମାନେ ଯେତେବେଳେ ଆସିଲେ ବହୁତ ପ୍ରାୟ ଟାଇମ୍ ଏମିତି ହେଇଛି।
ସାର୍, ଗୋଟେ କଥା ଜାଣିବାକୁ ଚାହିଁବି, most of the time conductor ମାନଙ୍କ କେସ୍ରେ ଏଭଳି ଘଟଣା ଘଟୁଛି ବା କଣ୍ଡକ୍ଟର ମାନେ ହିଁ ମିସବିହେଭ୍ କରୁଛନ୍ତି, ଅଲଗା ଯାତ୍ରୀମାନେ ମିସବିହେଭ୍ କରୁଛନ୍ତି, ତାକୁ ନେଇ କ'ଣ କହିବେ?
ହଁ, ସେମିତି ତ ସବୁବେଳେ କରନ୍ତି, ବଟ୍ ସେଥିପାଇଁ ମହିଳାମାନେ ଟିକେ ଷ୍ଟ୍ରଙ୍ଗ ହେବା ଦରକାର, ତାର ପ୍ରତିବାଦ କରିବା ଦରକାର।
ପ୍ରତିବାଦ ହେବା କଥା। ଆଉ ଗୋଟେ ମ୍ୟାଡ଼ାମ୍, ଲେଡ଼ିସ୍ ସିଟ୍ ସ୍ୱତନ୍ତ୍ର ହେବା କଥା, ସେଇଟା କହୁନି। କଣ୍ଡକ୍ଟର ମାନେ ଜବରଦସ୍ତି ବସେଇ ଦେଉଛନ୍ତି ଲେଡ଼ିସ୍ ସାଙ୍ଗରେ ଜେଣ୍ଟସ୍, ଜେଣ୍ଟସ୍କୁ ଲେଡ଼ିସ୍, ସେମିତି କରିବା କଥା ନାହିଁ। ଆଉ ସିନିୟର ସିଟିଜେନ୍ ପାଇଁ ଗୋଟେ ସିଟ୍ ହେବା କଥା। ଆମେ ମାନେ ଜେଣ୍ଟସ୍ ଅଛୁ, ଆମେ ଉଠିଯିବା କଥା, ସିନିୟର ସିଟ୍ ବସିବା କଥା, ସେମାନେ ସେମିତି କରୁନାହାନ୍ତି। ସେଇଟା ସୁନିଶ୍ଚିତ ଷ୍ଟେପ୍ ନେବା କଥା।
ମୋର ଏକ୍ସପିରିଏନ୍ସ ମୁଁ କହୁଛି ଆଜ୍ଞା, ମୋର 25 ବର୍ଷ ଏକ୍ସପିରିଏନ୍ସ ଭିତରେ ମୋର କୌଣସି ଏପରି କମ୍ପ୍ଲେନ୍ ଆସିନି। ମୋର ମହିଳାମାନେ ଗାଡ଼ିରେ ଯେଉଁମାନେ ଯାଆନ୍ତି, ମୁଁ ପ୍ରଥମେ ତାଙ୍କୁ ସୁରକ୍ଷିତ ଦିଏ, ପ୍ରଥମେ କହିଦିଏ ଆଜ୍ଞା ଚଢ଼ିଲା।